ଆଜି ଯେତେବେଳେ ଆପଣଙ୍କ ସ୍ୱାମୀଙ୍କୁ ପଚରା ହଉଥିଲା ଯେ ଆପଣଙ୍କର କଣ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଥିଲା, ସିଏ ଆଜି କହିଲେ ଯେ ମୋର ତ ମ୍ୟାରିଟାଲ ଆଫେୟାର୍ସ ଏତେ ଖରାପ, ମୁଁ ଆଉ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କଣ କରିବି?
ମେରିଟାଲ ଲାଇଫଟା ସାର୍ କ'ଣ ଗୋଟେ ଆଫେୟାର୍ସ?
ହଁ।
ଆପଣ କ'ଣ କହିବେ କହୁନାହାନ୍ତି?
ସେ କଣ ପାଇଁ ଏଇ କଥା କହିଲେ? ତାଙ୍କର ସତରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଥିଲା କି? ଆପଣ କେବେ ଡାଉଟ କରିଛନ୍ତି ନା ନଥିଲା ଆଉ ଏମିତିରେ ଚର୍ଚ୍ଚା ଚାଲିଛି?
ଦେଖନ୍ତୁ ସାର୍, ଗୋଟେ ଜିନିଷ ତ ଇନଭେଷ୍ଟିଗେସନ ହେବା ନିହାତି ଦରକାର ଯେ ସେ କାହିଁକି ଛାଡ଼ିକି ଗଲେ।
ହଁ।
ଗୋଟେ ନାରୀର ଯାହା ଯାହା ମାନେ ଗୋଟେ ଝିଅର, ଗୋଟେ ଝିଅ ସେ ତାପରେ ବାହା ହେଲା, ଗୋଟେ ସ୍ତ୍ରୀ ହେଲା, ତାପରେ ମା ହେଲା, ତା ରୋଲ୍ ନା ଏଇଠି ଗୋଟେ ମା ହେଇଗଲା ମାନେ ଗୋଟେ ଝିଅର ରୋଲ୍ ସବୁ ଏଇଠି ସରିଯାଏ।
ହଁ। ହଁ। ହଁ।
ଯାହା ଯାହା ଗୋଟେ ଲେଡି ପାଖରେ ରହିବା କଥା ସେତିକି ଜିନିଷ ମୋ ପାଖରେ ଆଜିକା ଡେଟ୍ରେ ଅଛି।
ଅଛି।
ମୋ ହଜବେଣ୍ଡ ମୋତେ କାହିଁକି ଛାଡ଼ିକି ଗଲେ?
ହଁ, ସେ ଆସିକିରି ବି ବସିକିରି କଥା ହେଇନାହାନ୍ତି?
ଛୁଆକୁ କାହିଁକି ଛାଡ଼ିକି ଗଲେ? ନାଇଁ, ରିକନସାଇଲ୍ ପାଇଁ ସାର୍ ବହୁତ ଚେଷ୍ଟା କରୁଛୁ, ତାଙ୍କ ରିଲେଟିଭଙ୍କ ଥ୍ରୁରେ ଚେଷ୍ଟା କଲୁ।
ହଁ। ହଁ।
ମୁଁ କଣ୍ଟିନ୍ୟୁ ମେସେଜେସ୍ ପଠେଇଛି, ଇଭେନ୍ ମୋ ଛୁଆର 21 ଇୟର୍ଟେ ବି ହେଇନି ପୂଜା, ବାର ବାର ମେସେଜ ପଠେଇଛି କୋଉଠି ଅଛ, କ'ଣ ହେଲା, ଛାଡ଼ି ଦେଇଛନ୍ତି।
ଓ ଛୁଆ ଆଉ ମାକୁ ସେ ଛାଡ଼ି ଦେଇଛନ୍ତି। ଆପଣ ଗଣମାଧ୍ୟମକୁ, ଟିଭି ମିଡିୟମକୁ ଆସିବେ ଆଉ ପୁରା ଓଡ଼ିଶାକୁ ଏଇ କଥା ଜଣେଇବେ ବୋଲି କାହିଁକି ଚିନ୍ତା କଲେ?
ଗଣମାଧ୍ୟମକୁ ଜଣେଇବି ବୋଲି ମୁଁ କେବେ ଭାବିନଥିଲି। 90 ଡେଜ୍ କମ୍ପ୍ଲିଟ୍ ହେବାକୁ ଯାଉଥିଲା। ଆକ୍ଚୁଆଲି ଯେଉଁଦିନ ମୁଁ ଏଫଆଇଆର୍ ଫାଇଲ୍ କଲି ନା, ସେଦିନ ସକାଳୁ ମୋତେ ବହୁତ କାନ୍ଦ ଲାଗିଲା। ଛୁଆଟା ରାହା ଧରିକି ବହୁତ ଜୋରସେ କାନ୍ଦୁଥିଲା, ମାନେ ଏତେ ସେଦିନ ସାର୍ କଷ୍ଟ ହେଇଛି ରିଏଲି, ମୁଁ ଆଉ ମାନେ ଭାବିପାରିଲିନି ଯେ ମୁଁ କ'ଣ କରିବି। ହାରାସମେଣ୍ଟ ମୋ ସହିତ ହେଇଛି ଠିକ୍ ଅଛି, ଛୁଆଟା କାହିଁକି ଶିକାର ହେବ କ୍ରୁଏଲିଟିର? ଛୁଆଟା କାହିଁକି ହେବ? ଗୋଟେ ବାପା ଭୁଲ କରିବ ତାହେଲେ କି ଛୁଆ କଷ୍ଟ ପାଇବ? ଯଦି ସେ ବାପା ଭୁଲ କରିଛି ତାକୁ ପନିଶ ମିଳିବା ନିହାତି ଦରକାର, ପନିଶମେଣ୍ଟ। ସେ ଭୁଲ କରିଛନ୍ତି, ମୋରାଲ ଓବ୍ଲିଗେସନକୁ ଫୁଲଫିଲ୍ ସେ କରିନାହାନ୍ତି, ହ୍ୟୁମାନିଟି ନାହିଁ। ରାସ୍ତା କଡ଼ରେ ଗୋଟେ କୁକୁରଟେ ଯଦି ସାର୍ କୁକୁର ଛୁଆଟେ ଯାଉଥିବ, ଆମେ ତାକୁ ସାଇଡ୍ କରିକି ଗାଡ଼ି ଯାଉ, କାଳେ ତାକୁ ବାଜିଯିବ ବୋଲି। ନିଜ ଛୁଆକୁ ଅଲୋଡ଼ା ଭଳିଆ ଛାଡ଼ିଦେବ, ଛୁଆକୁ ସ୍ତ୍ରୀକୁ ହସ୍ପିଟାଲରେ ହିଁ ବୁଝିଲନି ଡିସଚାର୍ଜ ସେମାନେ କେମିତି ହେଲେ, ପେମେଣ୍ଟ କିଏ କଲା, କ'ଣ ହେଲା କ'ଣ ନାହିଁ।
ଆଉ ଆଜି କହୁଥିଲେ ପେମେଣ୍ଟ ମୁଁ କରିଛି ବୋଲି।
ପେମେଣ୍ଟ ସାର୍ ମୋ ମାମୁଁ କରିଛନ୍ତି, ମୁଁ ସବୁ ସ୍ଲିପ୍ ମାନେ ପୋଲିସ ଷ୍ଟେସନରେ ଡିପୋଜିଟ୍ ବି କରିସାରିଛି ଏଭିଡେନ୍ସ ହିସାବରେ।
ହଁ।
ମୋ ମାମୁଁ କରିଛନ୍ତି ପେମେଣ୍ଟ।
ହଁ, ତ ଏଇଟା ତ ଗୋଟେ ବଡ ଅପରାଧ ଭଳିଆ ଲାଗୁଛି।
ଆପଣ ନିଜେ ସାର୍ ଶୁଣନ୍ତୁ, ଆପଣ ନିଜେ ଭାବନ୍ତୁ, ଯଦି ମୁଁ ଆଜିକା ଡେଟ୍ରେ ଚାକିରି କରୁନଥାନ୍ତି, ଚାକିରି ଯଦି କରୁନଥାନ୍ତି, ମୁଁ ଆଉ ମୋ ଛୁଆ କାହା ଉପରେ ବର୍ଡ଼ନ ହେଇଥାନ୍ତୁ?
ହଁ। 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 ଆପଣଙ୍କ ବାପାଙ୍କ ଉପରେ।
ମୋ ବାପାଙ୍କ ଉପରେ ହେଇଥାନ୍ତୁ।
ହଁ।
ଗୋଟେ ଓଏସ୍ ଅଫିସର ହେଇକି ଜଣେ ଏମିତି କାମ କରିବ ମାନେ ଏଇଟା ଠିକ୍? ଆଜି ଓଏସ୍ ଆସୋସିଏସନକୁ ଆକ୍ଚୁଆଲି ମୁଁ ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି, ଏଇଟା କେତେ ଦୂର ଠିକ୍?
ହଁ।
ସରକାରଙ୍କୁ ବି ପଚାରିବା ପାଇଁ ଚାହୁଁଛି ଯେ ଜଣେ ରେସ୍ପନ୍ସିବୁଲ୍ ଅଫିସର, ମୁଁ ବି ଗୋଟେ ରେସ୍ପନ୍ସିବୁଲ୍ ଅଫିସର ସାର୍, ଲୋକଙ୍କ ଗ୍ରିଭାନ୍ସ ଆମେ ଶୁଣୁଛୁ।
ହଁ। ହୁଁ।
ଆଜି କେବଳ ମୁଁ ଗୋଟେ ପଦବୀରେ ଅଛି ବୋଲି କ'ଣ ମାନେ ମୋ ପାଖରେ ସାଲେରୀ ଅଛି, ମୁଁ ମୋ ଛୁଆକୁ ପାଳିଦେବି।
ହୁଁ।
ଯଦି ମୋ ପାଖରେ ସେ ପଦବୀଟା ନଥାନ୍ତା, ଜଷ୍ଟ ଇମାଜିନ୍ ମୁଁ କାହା ଉପରେ ବର୍ଡ଼ନ ହେଇଥାନ୍ତି?
ହଁ।
ସେ ବାପା ଉପରେ, ଯେଉଁ ବାପା କି ଭରସା କରିକି ଗୋଟେ ଓଏସ୍ ଜଏନ୍ କରିଥିଲା, ତା ଉପରେ ବର୍ଡ଼ନ ହେଇଥାନ୍ତି?
ହଁ।
କାହିଁକି ହେବି?
ହଁ। ଆପଣଙ୍କର ସ୍ୱାମୀ ଆଜି ଟିଭି ବା ଗଣମାଧ୍ୟମ ବାଇଟରେ ଯୋଉ ସବୁ ପ୍ରତିକ୍ରିୟା ଦେଇଛନ୍ତି ତା ବିଷୟରେ ଆପଣ ବି ପ୍ରେସ କନଫରେନ୍ସ କରିସାରିଛନ୍ତି, କିନ୍ତୁ ତା ଭିତରର କିଛି ପ୍ରଶ୍ନ ଏବେ ବି ମୋ ମୁଣ୍ଡରେ ଚାଲୁଛି। ଆପଣଙ୍କର ସ୍ୱାମୀ କହିଲେ ଯେ ଅର୍ଚ୍ଚନା ମତେ କହିଲେ ଯେ ମୁଁ କୋଉ ଲେଭେଲ ପର୍ଯ୍ୟନ୍ତ ଯାଇପାରିବି ତମେ ଜାଣିନ, ସେଇଥିପାଇଁ ସେ ଅନେକ ଗୁଡ଼ିଏ ଜିନିଷ କରୁଛନ୍ତି। ଆପଣ କୋଉ ଲେଭେଲ ପର୍ଯ୍ୟନ୍ତ ଯାଇପାରିବେ ମ୍ୟାଡାମ?
ମୁଁ ଏ ଲେଭେଲ୍ ପର୍ଯ୍ୟନ୍ତ ଗଲି ଯେ ମୁଁ 90 ଡେଜ୍ ତକ ସବୁ ଜିନିଷ ସହିଲି, ନିଜେ କେବଳ ମାନେ ରିକନସାଇଲ୍ ହେଇଯାଉ ବୋଲି ସବୁ ଷ୍ଟେଜ୍କୁ ଗଲି।
ହଁ।
ମୋ ହଜବେଣ୍ଡକୁ ମୁଁ କହିଲି ମୁଁ ତମ ପାଖରେ ପପେଟ୍ ହେଇକି ରହିବି, ଯଦି ବି ତମେ ଚାହୁଁଛ ମୁଁ ମୋ ଛୁଆ ପାଇଁ ସେତିକି ବି କରିବି।
ହଁ। ପପେଟ ହେଇକି ରହିବି ମାନେ ପପେଟ ଶବ୍ଦ କାହିଁ ବ୍ୟବହାର କଲେ?
ସିଏ ଚାହୁଁଥିଲେ ଯେ ମାନେ ଯାହା ହେବ ତାଙ୍କ କଣ୍ଟ୍ରୋଲରେ ହେବ, ସେ ସର୍ତ୍ତ ବି ସେ ରଖିଲେ, ଯେଉଁଟା ମୋର ତାଙ୍କ ସହିତ ମୁଁ କହିଲି ନା ଆଫ୍ଟର 54 ଡେଜ୍ ମୋର ତାଙ୍କ ସହିତ ଦେଖା ହେଲା ଗଲ୍ଫ କ୍ଲବ୍ରେ, in front of golf club ବାହାରେ ସେ ମୋ ସହିତ କଥା ହେଇଛନ୍ତି।
ହୁଁ। ହୁଁ।
ସେ କହିଛନ୍ତି ଯେ ମାନେ ତାଙ୍କର ଯେଉଁ ଦୁଇଟା ସର୍ତ୍ତ ତାଙ୍କର ଥିଲା, ମୁଁ କହିଲି ସଲ୍ୟୁସନ୍ କ'ଣ ଗୋଟେ ଜିନିଷର, ମୋ ତରଫରୁ ସଲ୍ୟୁସନ୍ ରହିଲା, ମୋ ତରଫରୁ ଯେଉଁ ସଲ୍ୟୁସନ୍ ରହିଲା ସେଟା ରହିଲା ଯେ ଯଦି ମା କିମ୍ବା ତମ ଭଉଣୀ ଯଦି ମୋତେ ଆକ୍ସେପ୍ଟ କରିପାରୁନାହାନ୍ତି, ଯଦି ମୁଁ ତାଙ୍କ ଲାଇଫ୍ରେ କିଛି ପ୍ରୋବ୍ଲେମ୍ କରୁଛି କିମ୍ବା ଛୁଆ ଲାଗି ସେମାନେ ଭାବୁଛନ୍ତି ଯେ ତମେ ତାଙ୍କୁ ଆଟେନସନ୍ ଦେଇପାରୁନ, ହଜବେଣ୍ଡ କହିଲେ ମୋ ଭଉଣୀର ଲାଇଫ୍ରେ ଭଏଡ୍ସ ରହିଯାଉଛି, ମୁଁ ତୋତେ ଆଉ ଛୁଆକୁ ଟାଇମ୍ ଦେଲେ ତାକୁ ଟାଇମ୍ ଦେଇପାରିବିନି, ଏସବୁ ଜିନିଷ ଯେଉଁ ସେ କହିଲେ, ମୁଁ କହିଲି ଆର ସଲ୍ୟୁସନ୍ ହେଇପାରିବ, ମୁଁ ଇଦର ହେଡ଼କ୍ୱାର୍ଟରରେ ରହିବି କିମ୍ବା ମୋ ଛୁଆକୁ ନେଇକି ମୁଁ ହେଡ଼କ୍ୱାର୍ଟରରେ ରହିବି, ତମେ ଆସିକି ମଝିରେ ମଝିରେ ଦେଖା କରିଦେଇକି ଯାଅ।
ହଁ। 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 ହଁ।